ବଳ ହଟିବା ପରେ ଏବେ ସିଂପାଥି ଗୋଟାଇବାକୁ ସଜବାଜ ହେଉଛି ଦଳ। ସୋମବାର ଜାନୁଆରି 6ରେ ଦରଦାମ ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିରୋଧୀ ବିଜେଡି। ପରାଜୟ ପରେ ପ୍ରଥମ ଥର ପାଇଁ ବିଜେପି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିବାକୁ ତୟାର ହେଉଛି ବିଜୁ ଜନତା ଦଳ। 7 ମାସ ପରେ ବିଜେଡିର ମନେ ପଡ଼ିଛି ମହିଳାଙ୍କ କଥା। 18 ଦିନ ପୂର୍ବରୁ ବିଜେଡି ପ୍ରେସମିଟ୍ କଲା ଆଉ ଦରଦାମ ବୃଦ୍ଧି ନିୟନ୍ତ୍ରଣକୁ ଆସିବା ପରେ ଆନ୍ଦୋଳନକୁ ଓହ୍ଲାଇଲା। ବିଜେଡିର ଅଭିଯୋଗ, ଦରଦାମ କମାଇବାରେ ବିଜେପି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ପହଞ୍ଚିଛି। ମହିଳା ସର୍ବାଧିକ କ୍ଷତି ସହୁଛନ୍ତି। ଉଜ୍ଜଳା ଯୋଜନା ଫେଲ୍ ମାରିଛି। ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର କମିଛି, ହେଲେ ଏଠି ସରକାର କମାଉନଥିବା କହିଛି ବିଜେଡି। ଯାହାକୁ ନେଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଲୋୟର ପିଏମ୍ଜିରେ ଧାରଣା ଦେବ। ସେପଟେ ବିଜେଡିକୁ କଡ଼ା କାଉଣ୍ଟର କରିଛନ୍ତି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ। ସ୍ଥିତି ଏବେ ଧୀରେ ଧୀରେ ସୁଧୁରୁଛି, ନିଜ ଅସ୍ତିତ୍ୱ ବଜାୟ ରଖିବା ପାଇଁ ଆନ୍ଦୋଳନ କରୁଛି ବିଜେଡି।
ମୁଦ୍ରାସ୍ଫୀତି ହାରକୁ କମ୍ କରିବାରେ ବିଫଳ ହେଇଛନ୍ତି, ଅର୍ଥନୈତିକ ସୁପରିଚାଳନା ସ୍ତରରେ ମଧ୍ୟ ସେମାନେ ବିଫଳ ହେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ସୁପରିଚାଳନା କରିବା ଦିଗରେ ଅର୍ଥନୀତି ସ୍ତରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ତାର ଆନ୍ଦୋଳନାତ୍ମକ ସ୍ତରକୁ ଓହ୍ଲେଇଛି। ଆସନ୍ତାକାଲି ଆନ୍ଦୋଳନ କରାହେବ ଏବଂ ତାହା ଜିଲ୍ଲା ସ୍ତରକୁ ମଧ୍ୟ ନିଆହେବ।
ଯେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲା, ସେ ସମୟରେ ଓଡ଼ିଶା ଦରଦାମ ବୃଦ୍ଧିରେ ଭାରତବର୍ଷର 1 ନମ୍ବର ରାଜ୍ୟ ଥିଲା। ଯେତେବେଳେ ସେମାନେ କ୍ଷମତାରୁ ଗଲେ, ସେତେବେଳେ ଦରଦାମ ବୃଦ୍ଧି ହାର 7.7% ଥିଲାବେଳେ ଆଜି ପାଖାପାଖି 6 ମାସ ଭିତରେ ତାହା 1% କମିକିରି 6.7% ହେଇଛି। ଏଇଥିରୁ ଓଡ଼ିଶାବାସୀ ଅନୁଭବ କରୁଥିବେ ଯେ ବାସ୍ତବରେ ଦରଦାମ କାହା ସମୟରେ ଅଧିକ ଥିଲା।
ବିଜେଡି ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ବେଳେ ଦଳର ଗୋଷ୍ଠୀ କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। କାରଣ ଠିକ୍ ଆନ୍ଦୋଳନ ଡାକରା ପୂର୍ବରୁ ଦଳର ଜୁନିୟର ନେତା ସିନିୟରଙ୍କ ବିରୋଧରେ ମେଳି ବାନ୍ଧି ପାର୍ଟି ସୁପ୍ରିମୋଙ୍କୁ ଭେଟିଛନ୍ତି। ଏବେ ଦଳରେ ମଙ୍ଗ ଧରୁଥିବା ନେତା ଦେବୀପ୍ରସାଦ ମିଶ୍ର, ବବି ଦାସ, ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ ଖୋଲାଖୋଲି ସେମାନେ ନବୀନ ନିବାସ ଯାଇ ବିଜେଡି ସଭାପତିଙ୍କୁ ଜଣାଇଥିବା ଚର୍ଚ୍ଚା ହେଉଛି। କଥା ସେତିକିରେ ଅଟକିନି, ଆନ୍ଦୋଳନ ପାଇଁ କର୍ମୀଙ୍କୁ ଏକାଠି କରିବା ଲାଗି ଦେବୀ ମିଶ୍ର ଡାକିଥିବା ବୈଠକରେ ମଧ୍ୟ ଏହି ବିଦ୍ରୋହୀ ଯୁବନେତାମାନେ ସାମିଲ ହୋଇନଥିଲେ। ଯେଉଁଥିରୁ ସ୍ପଷ୍ଟ ଯେ ନବୀନ ଯେଉଁ ନେତାମାନଙ୍କୁ ପାର୍ଟି ପରିଚାଳନା ଦାୟିତ୍ୱ ଦେଇଛନ୍ତି, ସେମାନଙ୍କୁ ଆଉ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ଅନ୍ୟପଟେ ବିଜେଡିରେ କୌଣସି ବଡ଼ ଗୋଷ୍ଠୀକନ୍ଦଳ ନଥିବା କହିଛନ୍ତି ବିଜେଡି ନେତା ପ୍ରଶାନ୍ତ ମୁଦୁଲି।
ସାରା ଭାରତବର୍ଷରେ ବର୍ତ୍ତମାନ ଯୁବ ଚେହେରା ଆଗକୁ ଆସୁଛନ୍ତି, ତ ସେ ପରିପ୍ରେକ୍ଷୀରେ ଓଡ଼ିଶା ତା ଦେହରୁ ବାଜିବ କେମିତି? ନିଶ୍ଚିତ ଭାବରେ ସମାଜକୁ ଆଗକୁ ନେବାକୁ ହେଲେ ଯୁବ ଚେହେରାମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ତେଣୁ ଆଗାମୀ ଦିନ ମଧ୍ୟ ଆମ ଅନେକ ଯୁବ ଚେହେରା ମଧ୍ୟ ଦଳ ପଟରୁ ଆସିବେ।
ଗତକାଲି ଆମେ କିଛି ବନ୍ଧୁମାନେ, ପୂର୍ବତନ ବିଧାୟକମାନେ ଏକାଠି ହେଇକି ନୂତନ ବର୍ଷରେ ଯେହେତୁ 2025 ମସିହାରେ ବିଜୁ ଜନତା ଦଳ ସଭାପତିଙ୍କୁ ଦେଖା କରିନଥିଲୁ, ଗୋଟେ ଔପଚାରିକ ଭାବେ ନବୀନ ବାବୁଙ୍କୁ ଭେଟିଥିଲୁ ଏବଂ ଆଗାମୀ ଦିନରେ କେମିତି ବିଜୁ ଜନତା ଦଳ ଆହୁରି ଅଧିକ ବ୍ୟାପକ ଭାବେ ଓଡ଼ିଶାବାସୀଙ୍କ ସ୍ୱର ଉତ୍ତୋଳନ କରିପାରିବ ସେ ବିଷୟରେ ଆଲୋଚନା କରିଥିଲୁ।
ବିଜୁ ଜନତା ଦଳରେ କୌଣସି ସେଭଳି କଥା ନାହିଁ। ସ୍ଥଳ ବିଶ୍ୱାସରେ ମତାନ୍ତର ଥାଇପାରେ, ମନାନ୍ତର ମଧ୍ୟ ନାହିଁ। ଆମେ ସମସ୍ତେ ସେ ଏକକ ନେତୃତ୍ୱ ତଳ ଛତା ତଳେ ଅଛୁ ଏବଂ ବିଜୁ ଜନତା ଦଳ ଏବେ ବି ସଂଗଠିତ ହେଇଛି, ଲୋକମାନଙ୍କ ବିକାଶ ପାଇଁ କାର୍ଯ୍ୟ କରୁଛି।
ଗୋଟିଏ ପଟେ ଦଳୀୟ କନ୍ଦଳ ଜଳ ଜଳ ହୋଇ ଦିଶୁଥିବା ବେଳେ ଏହି ସମୟରେ ବିଜେଡି ଡାକିଥିବା ସରକାରୀ ବିରୋଧୀ ଆନ୍ଦୋଳନରେ କିଏ ସାମିଲ ହେଉଛି ଆଉ କିଏ କେତେ ସହଯୋଗ କରୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା। Bureau report, Odisha Reporter.